ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣଙ୍କ ପରିବାରର ସବୁ ସଦସ୍ୟମାନେ ସୁସ୍ଥରେ ଥିବେ। ଆଜି 2025ରେ ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ବ୍ଲଗ୍ଟା ମୁଁ ଆରମ୍ଭ କରିଛି ଜିରୋ ନାଇଟ୍ ସେଲିବ୍ରେସନ୍ରୁ। ଏଇଟା 15 ଡେଜ୍ର ବ୍ଲଗ୍ଟାକୁ ମିଶେଇକିନା ମୁଁ ଗୋଟିଏ ବ୍ଲଗ୍ କରିଛି। ତେଣୁକରି ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ। ଆଜି ଆମେ ଯାଇଛୁ ଧଉଳି ପାଖକୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁକା। ନ୍ୟୁ ଇୟର୍ ସେଲିବ୍ରେସନ୍ ମୋର ଆଜି ଗୋଟିଏ କାମ ଥିଲା, ମୁଁ ବନେଇଥାନ୍ତି ସାଲାଡ଼। ସେଥିପାଇଁକା ମୁଁ ମୋ କାମଟା ସାରିଦେବା ପାଇଁକା ଚାହୁଁଥିଲି। କାକୁଡ଼ି ସବୁ ସାଇଜ୍ କରିକିନା କାଟିଦେଲି, ସବୁ ପରିବାକୁ କଟାକଟି କରିକିନା ଧୁଆଧୁଇ କରିକି ରଖିଦେଇଥିଲି। ଆଉ କାଲି ରାତିରେ ମଧ୍ୟ ମୁଁ ସବୁ ଜିନିଷ ପ୍ରିପେୟାର କରିକିନା ରଖିଦେଇଥିଲି ଚିକେନ୍ ପକୋଡ଼ା ପାଇଁକା। ରାଶି ଫାଶି ସବୁ ପକାପକି କରିକିନା ପୁରା ସଲିଡ୍ ସେ ଗୋଳେଇକିନା ରଖିଦେଇଥିଲି। ମୋ ହଜବେଣ୍ଡ ତାକୁ ପୁରା ମସ୍ତ କିନା ପକୋଡ଼ା ଛାଣିଦେଲେ। ପିଲାମାନେ ବହୁତ ଆରାମସେ ଖୁସିରେ ଏନ୍ଜୟ କରିକିନା ଖାଇଲେ। ଖାଇସାରିଲା ପରେ ମଟନ୍ କଷା ହେଲା। ମଟନ୍ କଷା ଟିକେ ଟେଷ୍ଟ କରିବା ପାଇଁକା ହଜବେଣ୍ଡ ବାହାର କରିଲେ। ମୁଁ ମଟନ୍ କଷା ଟିକେ ଟେଷ୍ଟ କରିସାରିଲା ପରେ ଦେହରେ ଗୋଟେ ଏନର୍ଜି ଆସିଗଲା। ସ୍ପିକରଟା ନେଇକିନା ଯାଇଥିଲୁ ଯେହେତୁ, ତେଣୁକରି ସ୍ପିକର ଲଗେଇକିନା ଟିକେ ଧମାଲ ବାଲା ଡ୍ୟାନ୍ସ କରିଦେଲୁ ଆମେ ଭାଇ ଭଉଣୀ ଆଉ ମା ଝିଅ। ସେଥିପାଇଁକା ସବୁ ଜିନିଷ ଷ୍ଟାର୍ଟ ହେଇଗଲା ଆମର ଧମାଲ ବାଲା ଡ୍ୟାନ୍ସ। ସେତିକି ବେଳେ ପୁରା ସିଟି ମାରିକିନା ମଟନ୍ ହେଇଗଲା ରେଡ଼ି। ହଜବେଣ୍ଡ ଡାକ ଦେଲେ, "ଆରେ ଆରେ, ହେଇଗଲା ମଟନ୍, ଜଲ୍ଦି ଜଲ୍ଦି ଆସ।" ମଟନ୍ ବାସ୍ନାରେ କିଏ ଆଉ ନାଚୁଛି ମ, ମୁଁ ଜମା ଆଉ ନାଚିପାରିବିନି। ସେଥିପାଇଁକା ଜଲ୍ଦି ଜଲ୍ଦି ଆସିକିନା ବଢ଼ାବଢ଼ି କରିଦେଲି, ଖାଇବାକୁ ମଧ୍ୟ ସମସ୍ତଙ୍କୁ ଦେଇଦେଲି। ରାତି ଯେହେତୁ 5ଟା ପାଖାପାଖି ହେଇଗଲାଣି ନା, ସନ୍ଧ୍ୟା 5ଟା ହେଲା ବେଳକୁ ତ ଏବେ ରାତି ହେଇଯାଉଛି, ଆପଣମାନେ ତ ଭଲସେ ଜାଣିଛନ୍ତି। ସେଥିପାଇଁକା ମଶା ବି ମଧ୍ୟ କାମୁଡ଼ିଲେଣି। ମୋ ପୁଅକୁ ଦେଖୁନାହାନ୍ତି, ମଶା କାମୁଡ଼ୁଛନ୍ତି, ସେ ବାଡ଼େଇ ଛାଟି ହେଲାଣି। ସମସ୍ତେ ମିଶିକିନା ବସିକିନା ଖାଇଦେଲୁ। ବସିବା ପାଇଁକା ଏତେ ଟିକେ ସୁବିଧା ହେଉନଥିଲା, ସେଥିପାଇଁକା ଆମ ମୋଟୁ ତାର ପିଢ଼ା ନେଇଥିଲି ଗୋଟେ, ସେ ପିଢ଼ାରେ ବସି ପଡ଼ିଛି। ଆମମାନେ ତଳେ ବସିକିନା ଆଡ଼ଜଷ୍ଟ କରିକିନା ଖାଇଦେଲୁ। ଆସିକିନା ରାତିରେ ଯେଉଁ ଟିକେ ତରକାରୀ ଝୋଳ ଫୋଳ ବଳିଥିଲା, ସବୁ ଆମେ ସେମିତି ରୁଟି ଫୁଟି କରିକିନା ଖାଇଦେଲୁ। ତା ପରଦିନ ଯେହେତୁ ଗୁରୁବାର, ମୁଁ ଖାଇବିନି ଆଜି ଅରୁଆ, କାରଣ କାଲି ଯେହେତୁ ଅରୁଆ ସେଠି ରନ୍ଧା ହେଇଥିଲା, ମୁଁ ଖାଇଥିଲି, ମୋ ଦେହ ଭଲ ଲାଗୁନଥିଲା। ସେଥିପାଇଁକା ମୋ ଭାଇ ମୋ ପାଇଁ ଦୁଇଟା ରୁଟି କରିଦେଲା। ଖାଇ ପିଇକିନା ଟିକେ ରେଷ୍ଟ ନେଲା ବେଳେ ମୋ ଭଉଣୀ ମୋତେ ମସ୍ତ କିନା ଗୋଟେ ମୁଣ୍ଡ କୁଣ୍ଡେଇ ଦେଲା। ତା ପରଦିନ ସମସ୍ତେ ପଳେଇଲେ ଅଫିସ୍। ଅଫିସ୍ ଗଲା ପରେ ଆମେ କ'ଣ କରିବୁ ଭାଇ ଭଉଣୀ? ତାପରେ ହେଇଗଲା ଶୁକ୍ରବାର। ଶୁକ୍ରବାର ଦିନ ମାନେ ଭେଜ୍ ସବୁ ଡାଲି, ଭାତ, ଭଜା ଭଜି କରିକିନା ଖାଇଦେଲୁ। ହଜବେଣ୍ଡ ମଧ୍ୟ ଇଭିନିଂରେ ଆସିଲେ, ତାଙ୍କ ପାଇଁ ଚା କରିକିନା ରେଡ଼ି କରିଦେଲି। ସେଇଦିନ ଜାଣିଲି ଯେ ମୋ ଭାଇର ବାର୍ଥଡ଼େ। ଆକ୍ଚୁଆଲିରେ କ'ଣ କି ଆମ ଘରେ ବାର୍ଥଡ଼େ ସେଲିବ୍ରେସନ୍ ହୁଏନି, ସେଥିପାଇଁକା ବାର୍ଥଡ଼େ ପାଇଁକା ଆମର କିଛି ପ୍ରିପାରେସନ୍ କରିନଥିଲି। ବାର୍ଥଡ଼େ ଦିନ ସେଲିବ୍ରେସନ୍ କରିବା, ଗୋଟେ ଦିନ ଛାଡ଼ିକିନା କରିବା। ମୋ ଝିଅ ଆଜି ସନ୍ତୁଳା ସହିତ ରୁଟି ଖାଇଥିଲା, ସେଥିପାଇଁ ତା ପେଟ ପୁରି ନଥିଲା। ରାତି 12:30 ବେଳେ ଝିଅକୁ ମୋର ଭୋକ ଲାଗିଲା। ପିଠଉ ବାଟିକିନା ରଖିଥିଲି, ସାଙ୍ଗେ ସାଙ୍ଗେ ଗୋଟେ ଚକୁଳି କରିକିନା ଧରେଇଦେଲି। ସକାଳୁ ଉଠିକିନା ଦେଖିଲା ବେଳକୁ ମୋ ଆକ୍ୱାରିୟମରେ ଦୁଇଟା ମାଛ ମରିଯାଇଛନ୍ତି। ସେଥିପାଇଁ ମୋ ମନଟା ଜମା ଭଲ ଲାଗିଲାନି। ତେଣୁକରି ମୁଁ ଗୋଟେ ନୂଆ ପାଇପ୍ଟେ କିଣିକିନା ଆଣିଲି। ମୋ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ମୁଁ ଆଜି ଆକ୍ୱାରିୟମର ପାଣି ସବୁ ଚେଞ୍ଜ କରିଦେଲି, ପୁରା ଭଲସେ ସଫାସଫି କରିକିନା ମାଛମାନଙ୍କୁ ପୁଣି ସେଇଥିରେ ଛାଡ଼ିଦେଲି। ଘର କରିକିନା ଦୁନିଆ କାମ, ଦୁନିଆ ଟେନସନ୍ ଭିତରେ ଏହାର କେୟାର ନେଇପାରିନଥିଲି ମୁଁ 2 ମନ୍ଥସ୍ ପାଖାପାଖି ହେବ। ସେଥିପାଇଁକା ପୁରା ଘୋଳିଆ ହେଇଯାଇଥିଲା ପାଣିଟା, ମାଛ ସେଇଥିପାଇଁକା ବୋଧେ ଦୁଇଟା ତିନିଟା ମରିଗଲେ। ଭଲ ଲାଗିଲାନି। ଯାହା ହଉ, ସଫାସଫି କରିକି ଛାଡ଼ିଦେଲା ପରେ ଟିକେ ବହୁତ ବଢ଼ିଆ ସେ ଖେଳିଲେ ମାଛମାନେ। ତା ପରଦିନ ସକାଳୁ ସକାଳୁ ଯେହେତୁ ଆସିଥିଲା ଆମର ଶିଳା ମାଛ, ଶିଳା ମାଛ ସହିତ ଗୋଟେ ମସ୍ତ କିନା ରାଇ କରିଦେଲି ଶିଳା ମାଛକୁ ପକେଇକିନା ଆମ୍ବୁଲ। ଖାଇ ପିଇ ସାରିକିନା ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ଟିକେ ସପିଂରେ, କାରଣ ମୋ ଭାଇର ବାର୍ଥଡ଼େ ଥିଲା। ଆମର ଯେହେତୁ ବାର୍ଥଡ଼େ ଦିନ କିଛି ହୁଏନି, ତା 2 ଦିନ 3 ଦିନ ଛାଡ଼ିକିନା ଆମେ ବାର୍ଥଡ଼େ ସେଲିବ୍ରେସନ୍ କରିଲୁ। ମୁଁ ଯାଇଥିଲି କିଣିବା ପାଇଁକା ତାର ଡ୍ରେସ୍ ପତ୍ର। ତାକୁ ଫୋନ୍ କଲା ବେଳକୁ ମୋତେ ଫଟ୍ କିନା ମନା କରିଦେଉଛି, ସାର୍ଟ ମୋ ପାଇଁକା ଆଣିବୁନି, କାରଣ ମୁଁ ଆଇରନ୍ ଦେଇକିନା ତାକୁ ପିନ୍ଧି ପାରିବିନି। ଗଞ୍ଜି ନେଇ ଆସିବୁ, ବିନା ଆଇରନ୍ ତାକୁ ଫଟକିନା ଗଳେଇଦେବି। ବଢ଼ିଆ ବଢ଼ିଆ ସାର୍ଟ ଥିଲା, ଆଣିଲିନି। ଗଞ୍ଜି ପାଇଁ ତା ନେଇକି ଗଞ୍ଜି ପ୍ୟାଣ୍ଟ ହେରିକା ନେଇକି ପଳେଇ ଆସିଲି। କେକ୍ ମଧ୍ୟ ନେଇକିନା ଆସିଲୁ। ଆମେ ଘରେ ଆସିନା କେକ୍ କଟିଂ କରିଲୁ। ରାଧୁ ରାଧୁ ଲେଖିଛି ବୋଲିକିନା ତାର ମନରେ ବହୁତ ହେଉଛି ବାଧା, କାରଣ ସେ କହୁଛି, ମୋତେ ରାଧୁ ଡାକନା, ରାଧୁ କାହିଁ ଡାକୁଛୁ, ମୋତେ ଅଲଗା ଗୋଟେ କ'ଣ ନାଁ ଦେଇଥାନ୍ତ। ଆଚ୍ଛା, ଆଜି ତ ଜନ୍ମଦିନରେ ତା ନାଁଟା ଚେଞ୍ଜ କରିଦେବା କି, କିନ୍ତୁ ମୁଁ ତ ରାଧୁ ଡାକିବି। ଯାହା ବି ହଉ, ସବୁ ଜିନିଷ ହେଲା ପରେ ଆମର କେକ୍ କଟିଂ ହେଲା, ଶଳା ଭିଣେଇଙ୍କର ମଜାମସ୍ତି ବି ଚାଲିଲା। ତାପରେ ତାର ଗିଫ୍ଟ ପାଇଁକା ଯାଇକିନା ଖୋଲି ପକେଇଲି। ଦେଖୁନାହାନ୍ତି, ମୋ ହଜବେଣ୍ଡକୁ ସେପଟେ ଟିକେ ଦେଖୁଥାନ୍ତୁ। ସେ ଯାଇଥିଲେ ମୋ ସହିତ ସପିଂ କରିବା ପାଇଁକା, ତାଙ୍କର ଏଇଟା ଆଣିଛନ୍ତି। ଦେଖିଲେ କେତେ ବଢ଼ିଆ ଲାଗୁଛ ତମେ, କୁହନି କୁହନି, ଆଉ କାହା ନଜର ନ ଲାଗୁ। ଆସିଗଲା ମୋ ଭାଇର ଆଜି ପ୍ୟାଣ୍ଟ ସାର୍ଟ। କହିଲା, ଦେଇ, ରାତି ହେଲାଣି, ଆଉ କ'ଣ ପିନ୍ଧିବି, ଏଇଟା କୁଆଡ଼େ ଗଲାବେଳକୁ ପିନ୍ଧିକିନା ଯିବି। ସେଥିପାଇଁକା ସବୁ ଜିନିଷ ରଖିଦେଲି ସାଇଜ୍ କରିକିନା। ତା ପରଦିନ ଆମେ ବାହାରି ପଡ଼ିଲୁ ଯିବା ପାଇଁକା ଖଣ୍ଡଗିରି ଉଦୟଗିରି, କାରଣ ମୋ ଭଉଣୀ ଦେଖିନଥିଲା ଖଣ୍ଡଗିରି ଉଦୟଗିରି। ସେଥିପାଇଁ ତାକୁ ଟିକେ ବୁଲିବାକୁ ତ ନେଇକି ଯିବାକୁ ପଡ଼ିବ। ସଣ୍ଡେ ହେଲା ମାତ୍ରେ କୁଆଡ଼େ ଟିକେ ବୁଲିବାକୁ ନଗଲେ ମୋତେ ଜମା ଭଲ ଲାଗେନି। ମୋ ଝିଅ ପାହାଡ଼ ଉପରୁ ଏପଟୁ ସେପଟ ଯାଇକିନା ତା ଗୋଡ଼ ହାତ କାଟିଲାଣି, ସେଥିପାଇଁ ତା ବାବା ତାକୁ ନାଉ କରିକିନା ନେଲେ। ସେଇ ସମୟରେ ଗୋଟେ କୁନି ଝିଅଟେ ଦେଖା ହେଇଗଲା ତା ବାପା ମାଆଙ୍କ ସହିତ। ଆଉ ସେମାନେ ଆସିଥିଲେ ସାଆନ୍ତରାପୁରରୁ। ସେମାନେ ଦେଖା ହେଲେ, କଥା ହେଲେ।
ବହୁତ ଭଲ ଲାଗିଲା। ତାପରେ ଆସୁ ଆସୁ ଖଣ୍ଡଗିରିରୁ ଓଲ୍ଡ ଟାଉନ୍ ଭିତରେ ଆସୁ ଆସୁ ଆପଣମାନେ ଜାଣିଛନ୍ତି ଗୋଟେ ପାର୍କ କ'ଣ ପଡ଼ିବ। ସେ ପାର୍କର ନାଁଟା ଆପଣମାନେ ମୋତେ କମେଣ୍ଟରେ ମେନସନ୍ କରିବେ। ସେ ପାର୍କ ଭିତରକୁ ଗଲୁ, ଏଇ ମାଛଟା ଅଛି, ଦେଖିଦିଅନ୍ତୁ। ସେ ପାର୍କ ଭିତରେ ଏଇ ମାଛଟା ଅଛି। ମୁଁ ଗୋଟେ ମାଛ ଭିତରେ ପଶିକିନା ସାଙ୍ଗେ ସାଙ୍ଗେ ଭିଡ଼ିଓ ନ କରିକିନା ଛାଡ଼ିବି? ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତେଣୁକରି ଭଲସେ କିଛି ଦେଖାଉନଥିଲା। ଯାହା ବି ଯେତିକି ହଉ, ମୋ ହଜବେଣ୍ଡ କହିଲି ଯେ ମାଛ ଚାରିପଟେ ଯାକ ବୁଲି ବୁଲିକିନା ନିଅ ମୋ ଭିଡ଼ିଓଟା, ଏମିତିଆ କ'ଣ ଖାଲି ମୋରି ମୁହଁଟାକୁ ଦେଖିକିନା ନେଇଛ? ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ବୁଲିଗଲେ। ମୋ ଭଉଣୀ କହୁଛି, ଦେଇ, ଟିକେ ଏରୋପ୍ଲେନ୍ ଦେଖିନଥାନ୍ତି? ମାନେ ଆଚ୍ଛା, ଏରୋପ୍ଲେନ୍ ଦେଖିବୁ, ଭିତରକୁ ତ ଏଣ୍ଟ୍ରି କରିବେନି, ଚାଲ ତୋତେ ବାହାରୁ କିଛି ଦେଖେଇ ଆଣୁଛି। ସେଥିପାଇଁକା ଆମେ ଏୟାରପୋର୍ଟ ଆଡ଼େ ଚାଲିଲୁ। ଏୟାରପୋର୍ଟ ଆଡ଼କୁ ଆକ୍ଚୁଆଲିରେ ଆଗରୁ ବହୁତ ଥର ଯିବା ଆସିବା ହେଉଥିଲା, କାରଣ ହଜବେଣ୍ଡଙ୍କର ଅଫିସଟା ଏୟାରପୋର୍ଟ ପାଖରେ ହିଁ ଥିଲା। ଏବେ ତାଙ୍କ ଅଫିସଟା ଯେହେତୁ ସିଫ୍ଟ ହେଇଯାଇଛି, ସେଥିପାଇଁକା ଆମେ ଏୟାରପୋର୍ଟ ପାଖକୁ ଆଉ ଏତେ ଯାଉନୁ। ଦେଖନ୍ତୁ, ଏଇସବୁ ଜିନିଷ ଭଉଣୀ ଦେଖିଲା, ତାକୁ ଭଲ ଲାଗିଲା, ଯେହେତୁ ସେ ଏସବୁ ଜିନିଷ ଦେଖିନଥିଲା। ମୁଁ ତ ବାହାଘର ବେଳକୁ ଏସବୁ ଜିନିଷ କିଛି ଦେଖିନଥିଲି, ଜାଣିନଥିଲି। ମୁଁ ତ ଆମ ଗାଁରୁ ହିଁ ଥିଲି। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ମୋତେ ମୋ ହଜବେଣ୍ଡ ବେଳେବେଳେ ବୁଲିବାକୁ ନିଅନ୍ତି। ମୁଁ ବି ଏତେ ଲାଇଟ୍ ଫାଇଟ୍ ଦେଖିକିନା ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଏୟାରପୋର୍ଟ ବି ଆକ୍ଚୁଆଲିରେ ସତ କଥା, ଏୟାରପୋର୍ଟ ଆମେ କାହିଁକି ବା ଆସିବୁ? କେତେବେଳେ ଥରେ ଦୁଇଥର ପ୍ଲେନ୍ରେ ଯାଇଛୁ, ବେଶୀ ବି ଆମେ ଯାଇନୁ। ଏତେ ବହକିଆ ବି ମୁଁ କହିବାକୁ ଚାହୁଁନି, କାରଣ ଥରେ ଦୁଇଥର ଆମେ ପ୍ଲେନ୍ରେ ଯାଇଛି, ମୁଁ ଯାଇଛି। ମୋ ହଜବେଣ୍ଡ ତାଙ୍କ ଅଫିସ୍ କାମରେ ଯାଆନ୍ତି, ସେଥିପାଇଁକା ମୁଁ ତାଙ୍କ ବିଷୟରେ କହିବିନି। ମୁଁ ମୋ କଥା କହୁଛି। ମୁଁ ଥରେ କି ଦୁଇଥର ଯାଇଛି, ଦୁଇଥର ଯାଇଛି ମୁଁ ପ୍ଲେନ୍ରେ, ବେଶୀ ଯାଇନି। ଘରେ ଆସିକିନା ପହଞ୍ଚିଲା ପରେ ରାସ୍ତାରେ ବି ଟିକେ ଆମେ ଖାଇକିନା ଆସିଲୁ ମୋମୋ, ଆଉ ସେମାନେ ସବୁ ଖାଇଲେ ପାମ୍ପଡ଼ି ଚାଟ୍। ଏସବୁ ଖାଇକିନା ଆସିଲା ପରେ ଅଣ୍ଡା ଆମଲେଟ୍ କରିକିନା କରିଦେଲୁ ତରକାରୀ, କରିଦେଲୁ ରୁଟି, ଖାଇଲୁ ସମସ୍ତେ ମିଶିକିନା। ତାପରେ ରାତି 12ଟା 1 ବେଳକୁ ଦେଖନ୍ତୁ ମୋ ଭାଇ ଭଉଣୀଙ୍କର ନାଟକ। ଏଇଟା କେଉଁ ପ୍ରକାର ଖେଳ ମୋତେ କହିଲେ? କ'ଣ ଗୋଟେ ଆକ୍ସନ୍ କରିକିନା କହିବ, ସିଏ ତାର ଆନ୍ସର୍ ଦେବ, ଏସବୁ ଯାତ୍ରା। ତାପରଦିନ ସନ୍ଧ୍ୟା ବେଳକୁ ସେଠୁ ମୋ ହଜବେଣ୍ଡ ଆସିଗଲେ ଅଫିସରୁ। ତାଙ୍କୁ ଟିକେ ଚା ମୁଢ଼ି କରିକିନା ଦେଇଦେଲି, କାରଣ ମୋ ହଜବେଣ୍ଡ ଆସିଲେ ଚାଟା ଆକ୍ଚୁଆଲି ସେ ହିଁ କରନ୍ତି। ତେଣୁକରି ସେ କରିଥିଲେ, ମୁଁ ମୁଢ଼ି ତାଙ୍କ ପାଇଁ ବନେଇକିନା ନେଇକିନା ଦେଇଦେଇଥିଲି। ଯେହେତୁ ରାତି ପାଇଲେ ସୁଦଶା ବ୍ରତ, ଆଉ ମନଟା ଭଲ ଲାଗିଲାନି। ମୁଁ ଆଣ୍ଟି ପୋଛିକିନା ଯାଇଥିଲେ, ରୀନା ନାନୀ ଆମର ଘର ପୋଛିକିନା ଯାଇଥିଲେ। ମୋ ମନଟା କାହିଁ ଜମା ଶାନ୍ତି ଲାଗିଲାନି, ଭଲ ଲାଗିଲାନି ଟିକେ ପୋଛାଟା ଆଜି। ସେଥିପାଇଁ ମୁଁ ନିଜେ ପୋଛିଲି ଆଉ ଥରେ। ଆଉ ମୋ ଭଉଣୀ ଆଉ ମୋ ହଜବେଣ୍ଡ ମିଶିକିନା ତାଙ୍କର ରୋଷେଇ କରିଲେ। ମୋ ଭାଇ ତାର ଚିତା ପକାଇବା ଷ୍ଟାର୍ଟ କରିଦେଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚିତା ପକେଇଛି। ରାତି ପାଇଲା ବେଳକୁ 4:30 ପାଖାପାଖିରୁ ମୁଁ ଉଠିଥିଲି। 4:30 ଖଣ୍ଡ ବେଳକୁ ଉଠିକିନା ମୁଁ ପୂଜା ଷ୍ଟାର୍ଟ କରିଦେଇଥିଲି। ଆଜି ସୁଦଶା ବ୍ରତ ଥିଲା, ତେଣୁକରି ମାଆଙ୍କର ପୂଜା ତ ମନ ଶାନ୍ତି ଲାଗିବନି ଲେଟ୍ ହେଲେ। ସେଥିପାଇଁକା ସକାଳୁ ଭୋର ଭୋର ଉଠିକିନା ପୂଜା କଲେ ହିଁ ଟିକେ ମନକୁ ଶାନ୍ତି ଲାଗେ ମୋର। ମୁଁ ରାତିରୁ ଉଠେ, ଅଲଗା କେଉଁ ଦିନ 7ଟା ପଛେ ବାଜୁ, କିନ୍ତୁ ଗୁରୁବାର ଇଏ ସିଏରେ ମୁଁ ଜଲ୍ଦି ଉଠିଯାଏ। ମୋତେ ଶାନ୍ତି ଲାଗେ ଟିକେ ପୂଜା କରିବା ସକାଳୁ ସକାଳୁ। ଛାତ ଉପରକୁ ଲୁଗା ଶୁଖେଇବାକୁ ଗଲାବେଳକୁ ଆଜି ହେଉଛି ଆମର ଶାମ୍ବ ଦଶମୀ ପୂଜା କରୁଥିଲେ ଆମ ଦିଦି, ତାଙ୍କୁ ଦେଖିଲି ଆଉ ସିଏ ବି ପଚାରିଲେ, ତୁମେ କରନ କି? ମୁଁ କହିଲି, ମୋ ଶାଶୁ କରନ୍ତିନି କି ମୋତେ କହିନାହାନ୍ତି, ସେଥିପାଇଁକା ମୁଁ କରେନି। ସେଥିପାଇଁକା ଆପଣ ପୂଜା କରୁଛନ୍ତି ତ ଆପଣଙ୍କ ଠାରୁ ଭିଡ଼ିଓଟେ ନେଇଯାଉଛି। ଆଉ ଏମିତିଆ କଥାବାର୍ତ୍ତା ହେଇକିନା ପଳେଇ ଆସିଲୁ। ରାତି ପାଇଲା, ସକାଳ ହେଲା। ତା ପରଦିନ ସକାଳୁ ସକାଳୁ ମୁଁ ଅଣ୍ଡା ତରକାରୀ କରିଦେଲି। ଏ ସପ୍ତାହରେ କି ଏଇ 15 ଡେଜ୍ ଭିତରେ ବହୁତ ଅଣ୍ଡା ଖିଆ ହେଇଛି। ଆମେ ଭାଇ ଭଉଣୀ ଖାଇକିନା ବାହାରି ପଡ଼ିଲୁ ଗାଡ଼ି ନେଇକିନା। ରସୁଲଗଡ଼ ପାଖରେ ଯାଇକିନା ପହଞ୍ଚିଗଲୁ। ରସୁଲଗଡ଼ ପାଖରେ ଗୋଟେ ବଡ଼ କୁକୁଡ଼ା ଭଳିଆ ହେଇଛି, କେମିତି ଦେଖିଲେ ନା ନାହିଁ? ସେଇଟା ମୁଁ ଦେଖେଇଛି। ଟିକେ ଆଗୁଆ ପଳେଇଗଲା, ମୁଁ ଟିକେ ପଛରେ ରହିଗଲି। ସେ ଜିନିଷଟା ବହୁତ ବଢ଼ିଆ ହେଇଛି। ଆପଣମାନେ କିଏ କିଏ ଦେଖିଛନ୍ତି ନିଶ୍ଚିନ୍ତ ଭାବରେ କହିବେ। ମୁଁ ଆଉ ମୋ ଭାଇ ଗାଡ଼ି ଧରିକିନା ରସୁଲଗଡ଼ ପଳେଇଲୁ। ହଜବେଣ୍ଡକୁ ବି ଅଫିସ୍ ପାଖରୁ ନେଇକିନା ପଳେଇ ଆସିଲି। ଯେହେତୁ ହଜବେଣ୍ଡଙ୍କ ଅଫିସଟା ଏବେ ରସୁଲଗଡ଼ ସିଫ୍ଟ ହେଇଯାଇଛି, ତାଙ୍କୁ ଆସିଲା ବେଳେ ନେଇକିନା ଆସିକିନା ରାସ୍ତାରେ ଟିକେ ଚା ପକୁଡ଼ି ଖାଇ ଦେଇକିନା ଆସିଲୁ। ମୁଁ ଆସିକିନା ଘରେ ପହଞ୍ଚିଲା ବେଳକୁ ମୋ ଭାଇ ତାର କ'ଣ ଗୋଟେ ଅଣ୍ଡାଳୁଛି। ଅଣ୍ଡାଳି ଅଣ୍ଡାଳିକିନା କହୁଛି କ'ଣ ମୋର କ'ଣ ହେଲା, ଠାକୁରଙ୍କୁ ଜୁହାର ହେଇକିନା ଇଏ କରିଥାଏ। ମୁଁ ତାର ସେଇ ଭିଡ଼ିଓଟା ନେଇଯାଇଥିଲି। ସେଥିପାଇଁ ସକାଳୁ ସକାଳୁ ଆମେ ଟିକେ ଖାଇକିନା ଆଜି ବାଇଗଣ ପୋଡ଼ା ଭାତ, ଆମ୍ବୁଲ ଫାମ୍ବୁଲ ଚକଟିକିନା ପଖାଳ ଦୁଇଟା ଖାଇ ଦେଇଥିଲୁ। ଭାଇ ଦୁଇ ଭଉଣୀ ଯାକ ଆମେ କଥାବାର୍ତ୍ତା ହଉଁ ହଉଁ ଶୋଇପଡ଼ିଛୁ। ଆମର ଗୋଟେ ଏମିତି ମଲା ଭଳିଆ ଭିଡ଼ିଓ ନେଇଯାଇଛି। କ'ଣ କରିବି, ଆଉ କିଛି କହିପାରିଲିନି। ସେଠୁ ହଜବେଣ୍ଡଙ୍କ ପାଇଁକା ଟିକେ ମୁଢ଼ି ଆଉ ଅଣ୍ଡା ଭୁଜିଆ ବନେଇଥିଲି, ତା ସହିତ ଟିକେ ଚା ଖାଇଦେଲେ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକିନା ଜଣାଇବେ। ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ। ଜୟ ଜଗନ୍ନାଥ।